ଭର୍ତ୍ତୃହରି ମହତାବ 1998 ମସିହାରୁ ଦଳର ପ୍ରାର୍ଥୀ ହେଇକି ସେଠି ଆସୁଥିଲେ ଏବଂ ବରାବର ଜିତୁଥିଲେ। କିନ୍ତୁ ଏଥରକ ଭର୍ତ୍ତୃହରି ମହତାବଙ୍କୁ ବିଜେଡ଼ି ଯେ ଟିକେଟ୍ ଦେବ ନାହିଁ, ସେଇଟା ମଧ୍ୟ ବହୁତ ସ୍ପଷ୍ଟ, କାରଣ ସେ ବିଜେଡ଼ି ସାଙ୍ଗରେ ଆଉ କାର୍ଯ୍ୟକ୍ରମରେ ନାହାନ୍ତି। ଏପରି ମୁଖ୍ୟମନ୍ତ୍ରୀ ଗଲାବେଳେ ମଧ୍ୟ ସେ ନଥିଲେ। କଥା ହେଉଛି, ସିଏ ନିର୍ବାଚନ ଯଦି ଲଢ଼ିବେ, ତାହେଲେ ତାଙ୍କୁ ଗୋଟିଏ ଦଳ ହେଉଛି ବିଜେପି। ତାଙ୍କର ବିଜେପି ସାଙ୍ଗେ ସମ୍ପର୍କ ଭଲ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସମ୍ପର୍କ ଭଲ, ଅମିତ ଶାହାଙ୍କ ସାଙ୍ଗରେ ସମ୍ପର୍କ ଭଲ। ଆପଣ ଯେଉଁ ଦେଖୁଛନ୍ତି ଅଶ୍ୱିନୀ ବୈଷ୍ଣବ ଆସି କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ ନିଜ ପାଇଁ କରୁନାହାନ୍ତି ବୋଲି ଭାବୁନି ମୁଁ। ଅଶ୍ୱିନୀ ବୈଷ୍ଣବଙ୍କୁ କୁହାଯାଇଛି କେଉଁ ଆସନରେ ଦଳର ସମ୍ଭାବନା ବଢ଼ିପାରିବ, ସେଇଟା ଦେଖୁଛନ୍ତି ସିଏ। ସେଇ ହିସାବରେ ଅଶ୍ୱିନୀ ବୈଷ୍ଣବ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏଠି, ମୁଁ ଭାବୁଛି ଅଶ୍ୱିନୀ ବୈଷ୍ଣବ ସେଠି ଛିଡ଼ା ହେବେ ବୋଲି କରୁଛନ୍ତି, ଏଇଟା ମୁଁ ଭାବୁନି। କିନ୍ତୁ କଥା ହେଉଛି, ଗଲାଥର ଯେଭଳି ଭାବରେ ବିଜେପି ସେଠି ବିଜେପି ବଢ଼ିଲେ କ'ଣ ହେବ? ଆପଣ ଦେଖିବେ ବିଧାନସଭା ଆସନ ଗୁଡ଼ିକ ବିଜେପି ସେଇ ଫଳ ପାଇନି କେଉଁଠି କୌଣସି ଆସନରେ। ଏତେ ଲୋକସଭାରେ ପାଇଲେ, ସେଇ ପ୍ରକାର ପ୍ରତିଫଳନ ତାଙ୍କ ବିଧାନସଭା ଆସନରେ ହେଲାନି। କିନ୍ତୁ ପୂର୍ଣ୍ଣବାବୁଙ୍କୁ ଯେଉଁ ଆଣିଛନ୍ତି, ମୋର ଯାହା ମନେ ହେଉଛି ପୂର୍ଣ୍ଣବାବୁ ଲୋକସଭା ପାଇଁ ଯେତେ ନୁହଁ, ମୁଁ ଭାବୁଛି ପୂର୍ଣ୍ଣବାବୁଙ୍କୁ ସେ ବିଧାନସଭା ପାଇଁ ପ୍ରାର୍ଥୀ କରିବେ, କାରଣ ତାଙ୍କ ବିଧାନସଭା ପାଇଁ ମଧ୍ୟ ତାଙ୍କର କୌଣସି ଯୋଗ୍ୟ ପ୍ରାର୍ଥୀ ନାହିଁ ସେଠି।